ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସ୍ଥାପନ ହେଲା CIPF camp. CRPF camp ସ୍ଥାପନ ହୋଇଛି। ତେବେ ଗ୍ରାମବାସୀ ମନାଇଲେ ଉତ୍ସବ। କେବଳାଙ୍ଗ ଥାନା ଅଞ୍ଚଳର ନକ୍ସଲ ପ୍ରଭାବିତ ଅଞ୍ଚଳରେ ଗୋଟିଏ ଏବଂ ଲାଠିକଟା ଥାନା ଅଞ୍ଚଳରେ ଦୁଇଟି ସିଆର୍ପିଏଫ୍ କ୍ୟାମ୍ପ ଆରମ୍ଭ କରାଯାଇଛି। ନକ୍ସଲ ଦମନ ପାଇଁ ସୁରକ୍ଷା ବାହିନୀର ଏଭଳି ପଦକ୍ଷେପକୁ ସ୍ଥାନୀୟ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ନୂତନ କ୍ୟାମ୍ପରେ ଯୋଗ ଦେଇଥିବା ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଫୁଲମାଳ ପିନ୍ଧାଇ ଲୋକମାନେ ପାରମ୍ପରିକ ନାଚଗୀତରେ ସ୍ୱାଗତ କରିଥିଲେ। ସୁରକ୍ଷାକର୍ମୀମାନେ ମହିଳାଙ୍କୁ ଶାଢ଼ୀ ଏବଂ ପୁରୁଷଙ୍କୁ ଧୋତି ସହିତ ପିଲାମାନଙ୍କୁ ଖାତା ପେନ୍ ଦେଇଥିଲେ।
ଏଠି ଲାଠିକାଟା ପୁଲିସ ଅନ୍ତର୍ଗତରେ ଏକ କ୍ୟାମ୍ପ ସ୍ଥାପନା ହେବାକୁ ଯାଉଛି। ଆପଣ ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ ଆମେ ଇଏ ତୃତୀୟ କ୍ୟାମ୍ପ ଏଠି ଏଷ୍ଟାବ୍ଲିଶ ହେବାକୁ ଯାଉଅଛି। ଗୋଟେ କ୍ୟାମ୍ପ ଆମେ ଲାଷ୍ଟ ମନ୍ଥରେ ଏଷ୍ଟାବ୍ଲିଶ କରିଥିଲୁ और ଗୋଟେ କ୍ୟାମ୍ପ जो है 3 ଦିନ ପୂର୍ବରୁ ବି ଏଷ୍ଟାବ୍ଲିଶ ହେଇଥିଲା କେବଲାଙ୍ଗ ଥାନା ଅନ୍ତର୍ଗତରେ। ଆଜି ଲାଠିକାଟାରେ ହେବାକୁ ଯାଉଅଛି।
ସେ ଆଜି ଏଠି ଆଉ ଏକ ସେ जो ଅଛି हमारा एस्टाब्लिशमेंट ଦେବାକୁ ଯାଉଛି କ୍ୟାମ୍ପ। ତ ଏଟା ଅବଜେକ୍ଟିଭ ଅଛି ଆମ ଲୋକକୁ ଏଶ୍योरेंस ପାଇଁ କି ଓଡ଼ିଶାରେ LW activity over ଅଛି, ଏଠି ତାଙ୍କର ସେଫ୍ଟି ଏଶ୍योरेंस ପାଇଁ ଆଜି ଏଠି ଏଷ୍ଟାବ୍ଲିଶ ହେଉଛି କ୍ୟାମ୍ପ।
ये आज के डेट में तो ये कैंप स्टैब्लिश हो रहा है, तो ये अभी कैंप आना बड़ा मुश्किल है कि आगे क्या होगा। अभी तो कैंप टाइम लगेगा, इसके बाद में फिर एरिया को जो भी प्रॉपर डोमिनेशन किया जाएगा और यहाँ से बॉर्डर काफ़ी नज़दीक है। जो भी सेंट्रल गवर्नमेंट का जो भी प्लानिंग है, उसके तहत ही ये लगाया गया है।
ସମସ୍ତେ ଆମର ସାର୍ ମାନେ ଆସିଛନ୍ତି, ସେଥିଲାଗି ଆମକୁ ଖୁସି ତ ଲାଗୁଛି। କିନ୍ତୁ ଯିଏ ମାନେ ଆମ ଦେଶ ପାଇଁ ମାନେ ବିରୋଧୀ କାମ କରୁଛନ୍ତି, ସେମାନଙ୍କର ଲାଗି ହିଁ ଏ କ୍ୟାମ୍ପଟା ହେଇଛି।
ଆମର ଲାଗି ସୁବିଧା ଲାଗି କ୍ୟାମ୍ପ ବନା ହେଉଛି CRP ଆଡ଼ୁ। ଖୁସି ଅଛୁ। ଯେଉଁ ବି ଆମର ଅସୁବିଧା ଥିଲା, ଭାବୁଛୁ ଭବିଷ୍ୟତରେ ଭଲରେ ରହିବୁ। ସୁରକ୍ଷା ଲାଗି ଆମର ଲାଗି ସରକାର ଆଡ଼ୁ କ୍ୟାମ୍ପ ବସା ହେଉଛି ଆଉ ସରକାର ଆମକୁ ସୁବିଧା ଦେଉଛି, ଆମେ ବହୁତ ଖୁସି ଅଛୁ।